ହୋଇଛି ତୁମ୍ଭର? ଏପରି ଆଜି ମନରେ ଦୁଃଖ କରୁଛ? କିଏ ତୁମ୍ଭକୁ ଆଜି କଣ କହିଛି କି?
ନା ମହାରାଜ, ସେ କିଛି ନୁହେଁ। ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ସମ୍ବରାସୁର ବଧ କରି ରାଜା ଭୟ ହେଇ ଫେରି ଆସିଥିଲେ, ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ଖୁସି କରିଥିଲି। ଆଉ ଆପଣ ମୋରି ସେବାରେ ଖୁସି ହୋଇ ମତେ ଦୁଇ ଗୋଟି ବର ଯାଚିଥିଲେ। ହେଲେ ଦରକାର ସମୟରେ ମାଗିନଥିଲି ବୋଲି ଏଯାଏଁ ଚୁପ୍ ଥିଲି। କିନ୍ତୁ ଆଜି ଏଇ ମୁହୂର୍ତ୍ତରେ ମତେ ସେଇ ଦୁଇ ଗୋଟି ବର ଦରକାର।
ହଁ ରାଣୀ, ହଁ ରାଣୀ, ସେହି ଦୁଇ ଗୋଟି ବର ମୁଁ ନିଶ୍ଚୟ ପ୍ରଦାନ କରିବି।
ଦେବେ ନା ମହାରାଜ?
ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗିନିଅ।
କିନ୍ତୁ ମହାରାଜ, ରାତ୍ର ପାଇଲେ ତ ରାମଚନ୍ଦ୍ର ରାଜା ହେବେ, ଆଉ ଆପଣ ମତେ ବର ଦେବେ କେତେବେଳେ?
ଏହା ପୁଣି ମହା ଖୁସିର ଖବର ରାଣୀ। ରାତ୍ର ପାହିଲେ ଏହି ଅଯୋଧ୍ୟାରେ ମୋହରି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜା ହେବେ। ଏହି ଖୁସିର ଖବରରେ ନାଚି ଗାଇବେ ମୋହରି ଅଯୋଧ୍ୟା ନଗରୀ। ପୁଣି ତୁମ ମନସ୍କାମ ପୂର୍ଣ୍ଣ କରିପାରିବି ନାହିଁ? ନିଶ୍ଚୟ ନିଶ୍ଚୟ ପ୍ରଦାନ କରିବି ରାଣୀ। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗିନିଅ।
ହେଲେ ଦେବେ ନା ମହାରାଜ?
ହଁ ରାଣୀ।
କିନ୍ତୁ ପ୍ରଥମେ ଆପଣ ସତ୍ୟ କରି କୁହନ୍ତୁ, ମୁଁ ଯାହା ମାଗିବି ଆପଣ ଆପଣଙ୍କ।
ମତେ ପ୍ରଦାନ କରିବେ।
ହଁ ହଁ ରାନୀ, ମୁଁ ସତ୍ୟ କରି କହୁଅଛି, ତୁମ୍ଭେ ଯେଉଁ ବର ମାଗିବ ତାହା ମୁଁ ନିଶ୍ଚୟ ପ୍ରଦାନ କରିବି।
ତାହେଲେ ଆପଣ ମୋର ପ୍ରଥମ ବର ଶୁଣନ୍ତୁ ମହାରାଜ। ମୋର ପ୍ରଥମ ବର ହଉଛି ରାମଚନ୍ଦ୍ର 14 ବର୍ଷ ଜଟାବକଳ ପରିଧାନ କରି
କୈକେୟୀ!
ଆଉ ମୋର ଦ୍ୱିତୀୟ ବର ଶୁଣନ୍ତୁ ମହାରାଜ, ମୋରି ପୁତ୍ର ଭରତ ଏହି ଅଯୋଧ୍ୟା ରାଜ ସିଂହାସନରେ ରାଜାଭିଷେକ ହବ, ରାଜାଭିଷେକ।
ହେ କି ବର ମାଗିଲ କୈକେୟୀ? ମାଗ ମାଗ ତୁମ୍ଭେ ଅନ୍ୟ ବର, ମାତ୍ର ମାତ୍ର ଏହି ବର ମୁଁ ଦେଇପାରିବି ନାହିଁ ରାଣୀ। ମୁଁ ମୋର ପ୍ରାଣର ପ୍ରିୟ ରାମଟାକୁ ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ, ସେ ଚାଲିଗଲେ, ଆଉ କଣ ମୋ ପିଣ୍ଡରେ ପ୍ରାଣ ରହିବ? ନା ନା ରାଣୀ, ତୁମେ ଅନ୍ୟ ବର ମାଗ।
ନା ମହାରାଜ ନା, ଅନ୍ୟ ବର ମୁଁ ନ ଚାହିଁ, ମାତ୍ର ମୁଁ ମାତ୍ର ଚାହେଁ ସେଇ ଦୁଇଟି ବର। ପ୍ରଥମ ବର ହଉଛି ରାମଚନ୍ଦ୍ର 14 ବର୍ଷ ଜଟାବକଳ ପରିଧାନ କରି ବନକୁ ଯିବ। ଆଉ ଦ୍ୱିତୀୟ ବର ହଉଛି ମୋରି ପୁତ୍ର ଭରତ ଏହି ଅଯୋଧ୍ୟା ସିଂହାସନରେ ରାଜାଭିଷେକ ହବ।
ରାକ୍ଷସୀ! ମୋ ରାମ ତୋର କେଉଁ ଦୋଷ କରିଥିଲା? ତୁ ତାକୁ ଦେଉଛୁ ଏହି ନିର୍ବାସନ ଦଣ୍ଡ। ରାଣୀ, ମୁଁ ମୋର ପ୍ରାଣର ପ୍ରିୟ ରାମଟାକୁ ବନକୁ ଛାଡ଼ି ପାରିବି ନାହିଁ ରାଣୀ। ସେ ଚାଲିଗଲେ, ସେ ଚାଲିଗଲେ, ମୁଁ ଆଉ କଣ ଜୀବନ ଧରି ବଞ୍ଚି ରହିପାରିବି? ତୁମେ ଅନ୍ୟ ବର ଚାହ ରାଣୀ।
ନା ମହାରାଜ ନା, ଆପଣ ଆପଣଙ୍କ ସତ୍ୟ ଭଗ୍ନ କଲେ କରିବେ ପଛେ, ନ ଚାହେଁ ମୁଁ ଅନ୍ୟ ବର, ମୁଁ ମାତ୍ର ଚାହେଁ ସେଇ ଦୁଇଟି ବର। କୁହନ୍ତୁ ମହାରାଜ, ମତେ ଦେବେ କି ନା?
ଓ, ଏ କି ବର କରିଲ ପ୍ରାର୍ଥନା! ମୋ ରାମ ହେବ ବନବାସୀ। ରାମରେ ରାମ!
ଅନ୍ଧାର ଘଟିଲା, କୈକେୟୀ ଦେଲାଣି ସେ ତ ବିଧାତା ଲେଖିଛି ନୂଆ ତ କାହାଣୀ, ରାମ ଯିବେ ବନବାସ। କୈକେୟୀ ଲେଖିଛି ନୂଆ ତ କାହାଣୀ, ରାମ ଯିବେ ବନବାସ। ଅଯୋଧ୍ୟା।
କୈକେୟୀ, ମୋ ରାମ ପରେ ଏହି ସୂର୍ଯ୍ୟ ବଂଶର ଉଜ୍ଜଳ ମଣି, ମୁଁ ପରା ତାହାର ପିତା। ହେଲେ ରାଣୀ, ମୁଁ ପିତା ହୋଇ ସନ୍ତାନ କିପରି ଦେବି ଏହି ନିଷ୍ଠୁର ଆଦେଶ? ଓ ରାଣୀ, ଅନୁରୋଧ, ତୁମ ସ୍ୱାମୀଙ୍କର।
ସେବକ ସତ୍ୟ ଯଦି ନ କରିବେ ରକ୍ଷା, ତେବେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ ସମ ସ୍ୱରରେ କହିବେ ଆପଣ ହେଉଛନ୍ତି ଅଧର୍ମଚାରୀ ରଘୁକୁଳପତି। ଥରେ ମାତ୍ର ଚିନ୍ତା କରନ୍ତୁ ମହାରାଜ, ଥରେ ମାତ୍ର ଚିନ୍ତା କରନ୍ତୁ କି କଳଙ୍କିତ କଳୁଷିତ ହେବ ଏହି ଅଯୋଧ୍ୟାର ସାରଥି ଆଉ ମୂରତି।
ନା, ପାରିବି ନାହିଁ ରାଣୀ, ତେଣୁ ମୁଁ ପାରିବି ନାହିଁ ରାଣୀ। ସତ୍ୟ ବୁଡ଼ୁ, ସତ୍ୟ ଧର୍ମ ଯାଉ, ଯାଉ, ଓ ଧର୍ମର ପଛେ ହୋଇବି ସେ ଭବ। ଶିର ଉପରେ ବହିବି ମୋ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟାକୁ କିପରି ଫିଙ୍ଗି ଦେବି ଦାଣ୍ଡର ଧୂଳିରେ? କଣ କରିବି, କି ଉପାୟ ଯେ ମୋହର? ଏଣେ ଯଦି ସତ୍ୟ ଅବମାନନା କରେ, ତାହେଲେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ସ୍ଥାବର ଜଙ୍ଗମ ସମସ୍ତେ ଏକ ସ୍ୱରେ କହିବେ, ଏହି ସୂର୍ଯ୍ୟ ବଂଶ ରାଜା ଦଶରଥଟା ଗୋଟାଏ ସତ୍ୟ ଅବମାନନା କଲା। ଏଣେ ଯଦି ସତ୍ୟ ରକ୍ଷା କରେ, ତାହେଲେ ମୋ ପ୍ରାଣର ରାଭଟା ଚାଲିଯିବ ପଦ।